ଶିବ, ତୋର କିଛି ହେଇନି ତ ବେଶୀ?
ଶିବ, ତମର ବେଶୀ କିଛି ହେଇନି ତ? ତମକୁ ବେଶୀ ଜୋରସେ ଗୁଳି ବାଜିନି ତ? ଠିକ ଅଛ ତ ତମେ?
ଆସୁ, ଶିବା ପୁରାପୁରି ଠିକ ଅଛି, ତାର କିଛି ହେଇନି। ଏତେ ପ୍ରହସନ କରିବା ଦରକାର ନାହିଁ। ସମସ୍ତେ ଶୁଣି ରଖ, ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଶିବା ରେଷ୍ଟ କରିବ, ନହେଲେ ତା ସ୍ୱାସ୍ଥ୍ୟ ଅବସ୍ଥା ଆହୁରି ବିଗିଡ଼ିଯିବ। କାହିଁକିନା ତା ଦେହରୁ ବହୁତ ରକ୍ତ ବୋହିଯାଇଛି। ଆଉ ସେ ଖୁବ୍ ଶୀଘ୍ର ଭଲ ହେବା ନିହାତି ଦରକାର।
ମୁଁ ଏକଦମ ଠିକ ଅଛି ଜେଜେ ଠାକୁର।
ଶିବା, ଯାହା କହୁଛି ସେୟା କର, ଯା ବିଶ୍ରାମ ନେ, ଯା। ଏବେ ପୁଣି ଏମାନଙ୍କର ସେ ଯେଉଁ ବାହାରକୁ ଯିବା କଥା କ'ଣ, ସେ ହନୁମାନ ପାଇଁ ସେଇଟା ବି ଡେରି ହେଇଗଲା। ଜ୍ୟୋତିକା, ଯେତେ ଶୀଘ୍ର ଶିବା ଠିକ୍ ହେବ, ହନୁମାନ ପଠାଇବା ପାଇଁ ବ୍ୟବସ୍ଥା କରିବ।
ହାତରେ ଗୁଳି ବାଜିଲା ଚଳିବ, କିନ୍ତୁ ଝାନ୍ସୀ ରାଣୀଙ୍କ ସାଙ୍ଗରେ ହନିମୁନ୍ ତ କେବେ ବି ନୁହେଁ।
ଯାହା ହଉ, ତମକୁ ବହୁତ ବହୁତ ଧନ୍ୟବାଦ ପ୍ରଭୁ, ତମେ ଡେଭିଲକୁ ବଞ୍ଚେଇ ଦେଲ। ଆଉ ଏ ହନିମୁନ୍ ଭଳି ଗୋଟେ ଅକ୍ୱାର୍ଡ ସିଚୁଏସନରୁ ବି ମୋତେ ବଞ୍ଚେଇ ଦେଲ।
ଝିଅ ଆମର ନୂଆବୋହୂ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।